ନ୍ୟୁ ଇୟର୍ରେ ଭୋଜି କରିଥିଲୁ, କିଛି ପିଆଜ କଟା ବଳି ଯାଇଥିଲା। ପିଆଜ ଏତେ ରେଟ୍, ପକାଇବା ପାଇଁ ଇଚ୍ଛା ହେଲାନି, ତାକୁ ଫ୍ରିଜ୍ରେ ପୂରେଇକି ରଖିଦେଇଥିଲି। କ'ଣ କରିବି କ'ଣ କରିବି ଭାବୁଥିଲି, ମନେ ପଡ଼ିଗଲା ଆମ ଗାଁ ବିକ ଦୋକାନ ପିଆଜି କଥା। ତ ଭାବିଲି ଆଜି ଆମର ଘରେ ପିଆଜି ବନେଇଦେବି। ରାତି ପାଇଁ ଡାଲମା ପାଇଁ ମୁଁ ବୁଟ ଡାଲି ଭେଦେଇଥିଲି, ସେଇଥିରୁ 2 ଚାମଚ ଆଣି ସେ ପିଆଜରେ ପକାଇଦେଲି। ଆଉ ଲୁଣ ତା ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଆଉ ଜିରା ଗୁଣ୍ଡ ଟିକେ, ଧଣିଆ ପାଉଡ଼ର ଟିକେ, ଆଉ ହଳଦୀ ପାଉଡ଼ର ଟିକେ, ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଥିଲେ ପକାଇ ପାରିବେ, ମୁଁ କଞ୍ଚା ଲଙ୍କା ଏଠି ଦେଉନି, ମୋ ଝିଅ ଖାଇବ ନା ଗୋଟେ ଦୁଇଟା, ସେଇଥିପାଇଁ ତାକୁ ରାଗ ଲାଗିବ ବୋଲି ଦେଉନି। ଆଉ ଏଠି ଟିକେ ଚିଲି ପାଉଡ଼ର ପକାଇ ଦେଉଛି, ଆଉ ଅଳ୍ପ ଟିକେ ଖାଇବା ସୋଡ଼ାକୁ ଏଥିରେ ଦେଇଦେବା। ଆଉ ମୁଁ ଏଠି କିଛି ଭୁର୍ସୁଙ୍ଗା ପତ୍ର ନେଇଛି, ଏ ଭୁର୍ସୁଙ୍ଗା ପତ୍ର କିଛି ପକାଇ ଦେଇଛି। ଆଉ ପିଆଜ ଅନୁସାରେ ବେସନ କମ୍ ଦେବେ ଏଠି, କାହିଁକିନା ଏଇଟା ପକୁଡ଼ି ଆମେ ଛାଙ୍କୁନାହାନ୍ତି, ଆମେ ପିଆଜି ଛାଙ୍କୁଛନ୍ତି। ପିଆଜଟା ବେଶୀ ବେଶୀ ରହିଲେ ଭଲ ଲାଗିବ। ତାକୁ ପିଆଜର ଟିକେ ପାଣି ବାହାରିବ, ତାକୁ ଏମିତି ଚକୁଟି ଚକୁଟିକି ଆଗେ ଇଏ କରିବେ। ଯେତିକି ପାଣି ଦରକାର ଜଷ୍ଟ ଅଳ୍ପ ପାଣି ଦେଇକି ତାକୁ ପୁଣି ପରେ ତାକୁ ଭଲସେ ଗୋଳେଇ ନେବେ। ମୁଁ ଏଠି ଅଳ୍ପ ପାଣି ଦେଇକି ଏମିତି ଟିକେ ପୁରା କାଠୁଆ, ବେଶୀ ଟାଣୁଆ ନୁହଁ କି ବେଶୀ ପାଣିଆ କରିକି ଦଳିବେନି, ତ ଅଳ୍ପ ଯେମିତି ବରା ସାଇଜ୍ରେ ଯେମିତି ହେବ ସେମିତି ଆମେ ଦଳିବା। ଏବେ ଆମେ ତେଲ ପକାଇ ତେଲକୁ ପୁରା ଗରମ କରିନେବା। ତାପରେ ବରାକୁ ଏମିତି ହାତରେ ଟିକେ ଟିକେ ଚାପି ଚାପି ଦେଇକି ଏମିତି ପକାଇଦେବେ ପିଆଜିକୁ। ଏମିତି ଆମେ 4ରୁ 5ଟା ଏମିତି ଯେତେ ତେଲ ଦେଇଥିବେ ସେଇ ଅନୁସାରେ ପକାଇ ନେବେ। ଏବେ ହେଇସାରିଲା ପରେ ତାକୁ ଆଉ ଗୋଟେ ଥର ନଉଟେଇ ଦେବେ। ନଉଟେଇ ସାରିଲା ପରେ ଦେଖ ପୁରା ରେଡ଼୍ ବ୍ରାଉନ୍ କଲର୍ ହେଇଗଲାଣି। ପିଆଜ ବି ଦେଖ ବେଶୀ ବେଶୀ ଦେଖାହେଉଛି, ବେସନ କମ୍। ଗୋଟା ଡାଲି ଯେଉଁ ଗୋଟା ପକାଇଥିଲି, ଗୋଟା ଗୋଟା ଡାଲି ବି ରହୁଛି ଉପରକୁ, ତ ଖାଇବା ପାଇଁ ବଢ଼ିଆ ଲାଗିବ କଡ଼କଡ଼। ଏବେ ଦେଖ ରେଡ଼ି ହେଇଗଲା। ଏବେ ଆମେ ପ୍ଲେଟ୍କୁ ଓଜାଡ଼ି ନେବା। ପ୍ଲେଟ୍ରେ ମୁଁ ଏଠି ଟିସୁ ଦେଇ ଦେଇଥିଲି, କାହିଁକିନା ଟିସୁ ପେପରରେ ତେଲଟା ଲାଗିଯିବ ଆଉ ଏକ୍ସଟ୍ରା ତେଲଟା ଯେଉଁ ବାହାରିଯିବ। ଆଉ ଏମିତି ଯାହା ଥିଲା ଆଉ ଥରେ ଦେଇକି ଏମିତି ଛାଙ୍କି ନେବେ। ଏଥର ଆମେ ବାଢ଼ି ନେବା ଖାଇବା ପାଇଁ କ୍ରିସ୍ପି କ୍ରିସ୍ପି ପିଆଜି, ବିକ ଦୋକାନ ପିଆଜି। ଖାଅ, କେମିତି ଲାଗୁଛି କୁହ। ଗୁଗୁଲ, ତୁମେ ବି ଖାଅ, କେମିତି ଲାଗୁଛି? ୱାଓ, ମୁଁ ବି ଗୋଟେ ଟେଷ୍ଟ କରିନିଏ କେମିତି ଲାଗୁଛି। ସତରେ ବହୁତ tasty. Bye bye, thank you.